ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କଲେ ପ୍ରସ୍ତାବ। 27 ତାରିଖରେ ହେବ ଅନାସ୍ଥା ପ୍ରସ୍ତାବର ଯାଞ୍ଚ। ଚାମେଲୀଙ୍କ ସରପଞ୍ଚ ଗାଦି ଉପରେ ବଢ଼ିଲା ବିପଦ। ଯେଉଁ ଚାମେଲି ଓଝାଙ୍କ ପାଇଁ କିଛିଦିନ ତଳେ ସାରା ଓଡ଼ିଶା ସରଗରମ ହୋଇଯାଇଥିଲା, ଯେଉଁ ଚାମେଲି ଓଝାଙ୍କ ସପକ୍ଷରେ ରାଜନୈତିକ ଦଳଠାରୁ ସରପଞ୍ଚ ସଂଘ ପର୍ଯ୍ୟନ୍ତ ସ୍ୱର ଉଠିଥିଲା, ସେହି ଚାମେଲି ଓଝା ଏବେ ନିଜ ପଞ୍ଚାୟତରେ ହିଁ ସବୁଠାରୁ ବଡ଼ ରାଜନୈତିକ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଚାମେଲି ଓଝା। ସୂଚନା ଅନୁସାରେ, ଗତ 23 ତାରିଖରେ ତିଖିରି ପଞ୍ଚାୟତର 22 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 21 ଜଣ ମିଶି ଉପଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାଖଲ କରିଛନ୍ତି। ଏତେ ବଡ଼ ସଂଖ୍ୟାରେ ୱାର୍ଡ ସଭ୍ୟ ଏକାଠି ହେବା ପରେ ଏବେ ପଞ୍ଚାୟତ ରାଜନୀତି ସରଗରମ ହୋଇଉଠିଛି। ଏହି ଅନାସ୍ଥା ପ୍ରସ୍ତାବକୁ ନେଇ ଆସନ୍ତା 27 ତାରିଖରେ ହେବ ଯାଞ୍ଚ। ଦସ୍ତଖତ କରିଥିବା ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଅପରାହ୍ନ 4ଟା ସମୟରେ ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳ ନୋଟିସ୍ ଜାରି କରିଛନ୍ତି। ଏହି ଯାଞ୍ଚ ପରେ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢ଼ିବ। ଯଦି ଅନାସ୍ଥା ପ୍ରସ୍ତାବ କାଏମ ରୁହେ, ତାହେଲେ ଆସନ୍ତା ମାସ 10ରୁ 15 ତାରିଖ ମଧ୍ୟରେ ଭୋଟିଂ ହୋଇପାରେ ବୋଲି ସୂଚନା ମିଳୁଛି। ସେହି ଭୋଟିଂର ଫଳାଫଳ ହିଁ ସ୍ଥିର କରିବ ଚାମେଲି ଓଝା ସରପଞ୍ଚ ପଦରେ ରହିବେ କି ନାହିଁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯିଏ 10,000ରୁ ଅଧିକ ଲୋକଙ୍କ ପ୍ରତିନିଧି ବୋଲି କହୁଥିଲେ, ସେହି ଚାମେଲି ଓଝା ନିଜ ପଞ୍ଚାୟତର ଅଧିକାଂଶ ୱାର୍ଡ ସଭ୍ୟଙ୍କ ବିଶ୍ୱାସ କାହିଁକି ହରାଇଲେ? କେଉଁ ପରିସ୍ଥିତିରେ 21 ଜଣ ୱାର୍ଡ ସଭ୍ୟ ଏକାଠି ହୋଇ ଅନାସ୍ଥା ପ୍ରସ୍ତାବ ଆଣିଲେ? ଏହାକୁ ନେଇ ଏବେ ଚାରିଆଡ଼େ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ କେବଳ ଅନାସ୍ଥା ପ୍ରସ୍ତାବ ଦାଖଲ ହୋଇଛି। ଏହାର ଯାଞ୍ଚ ଏବଂ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ବାକି ରହିଛି। ତେଣୁ ଶେଷ ନିଷ୍ପତ୍ତି ଆସିବା ପୂର୍ବରୁ ସରପଞ୍ଚ ପଦ ଯିବ ବୋଲି କହିହେବ ନାହିଁ। ହେଲେ 27 ତାରିଖ ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଦେଖିବାର କଥା, ଚାମେଲି ଓଝା ନିଜ ପଦବୀ ବଞ୍ଚାଇ ପାରୁଛନ୍ତି ନା ଅନାସ୍ଥା ପ୍ରସ୍ତାବ ତାଙ୍କ ରାଜନୈତିକ ଯାତ୍ରାରେ ଏକ ବଡ଼ ପରିବର୍ତ୍ତନ ଆଣୁଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।